ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ଫ୍ରେଣ୍ଡସ୍, ଆଜ ହେଲାନ ଶନିବାର ଦିନ, ଟାଇମ୍ ମାନେ ଦିନ ଆଉ 4 ତାରିଖ ତାରିଖଟା ଆଉ କାଁ କହିବି କି ଟାଇମ୍ଟା ହେଇଗଲାନ ଏଇଟା ସକାଳ 7:35 ହେଲାନ। ତ ଏଇନା ମୁଇଁ ଚା ଟିକେ ବସେଇଛି, ମୋର ପାଣି ବି ଅଟିଗଲାନ। ଚାଲୁନ୍, ଚା ଟିକେ ବନାମା। ଅଦା ଏଇନେ ନେଇନ ତ ତେଜପତ୍ର ଟିକେ କାମ ଚଲାମା। ଆଜ୍ ବନାମା ବ୍ଲାକ୍ ଟି, ମାନେ ଲାଲ ଚା। ଆମର ଖାଣ୍ଟି ଓଡ଼ିଆ ପଶ୍ଚିମ ଓଡ଼ିଶାର ଭାଷାରେ ଲାଲ ଚା। ସେଟା 9 ବଜିଗଲାନ ଆଉ ଫୋନ୍ରେ ପୁରା ଟେନସନ୍ କାଜେ ବେଲେ CRP ମାନକେ ବ୍ଲଗ୍ ପଠଉଛେଁ, ତ ସେଥିର୍ଲାଗି ଟେନସନ୍ ଟିକେ। ଆଉ ମୋର୍ ମୋବାଇଲ୍ ତ ହେତ୍କି ସପୋର୍ଟ ନେଇ ନେବା ଯେନ୍ କାମ୍ ଲାଗି ପଠଉଛେଁ, ତ ସେଥିର୍ଲାଗି ବୋଲିକିରି ମୁଇଁ ଯାଇଥିତି ଯେ ମୋର୍ ମୋବାଇଲ୍ ସପୋର୍ଟ ନେଇ ନଉଛେ, ସେଥିର୍ଲାଗି ବୋଲିକିରି ମୁଇଁ ନେଇ ଯିବାର୍ CRP ମାନକେ ପଠଉଛେଁ। ଆଉ ଯେନ୍ CRP କରିଥିତା ସେ CRPର ଘରେ ବିହାଘର ଆଜ୍ ଆଉ ମିଶନ ଅନ୍ତୋଦୟ ଯେନ୍ କାମ ହେଲା, ମିଶନ ଅନ୍ତୋଦୟର କାମଟା ଯେନ୍ CRP କରିଥିତା ସେ କି CRPର ଘରେ ବିହାଘର, ତାର୍ ଦିଅର, ତାଙ୍କର୍ ଦିଅରର ବିହାଘର। ତାପରେ କାଲ୍କେ ବିହାଘର ଥିଲା, କାଲି ଡାକିଥିଲା ତ ବିହାଘର ଥିଲା, ଆଇସ୍ ପାର୍ଟି ଅଛେ, ତ କେନ୍ସି ହିସାବରେ ବି ସେ ଜଣକେ ପଠେଇ ନି ହୁଏ। ତ ମୁଇଁ ଯିବି ଭାବୁଥିଲି, ଦେଖିଲି ଯେ ମୋର୍ ମୋବାଇଲ୍ ଡାଉନଲୋଡ଼୍ ନେଇ ନଉଛେ, ମୋବାଇଲ୍ ବି ସପୋର୍ଟିଂ ଟିକେ କମ୍ ଦେଖଉଛେ, ବହୁତ କମ୍ ଦେଖଉଛେ, ଟିକେ ବୋଲିନି ବହୁତ ସ୍ଲୋ ଚାଲୁଛେ। ଭିଡ଼ିଓ ବି ଡାଉନଲୋଡ଼୍ କରବାକେ ବହୁତ କଷ୍ଟ ହଉଛେ, ମାନେ ବହୁତ ପ୍ରୋବ୍ଲେମ୍ ହଉଛେ, ବହୁତ ଲେଟ୍ରେ ଯାଉଛେ। ଏନେ ହେତ୍କି ଲେଟ୍ରେ ବସିଲେ ତ ସରିଲା, କିଛି ବି ନି ହୁଏ, କେତେବେଳେ ବନ୍ଦ ହେଇଯିବା ଯେ ପତା ନି। ହେଥିର୍ଲାଗି କେନ୍ କେନ୍ ଦିନ ଭିଡ଼ିଓ ନି ଫେର୍ ଯାଉଛେ, ଦେଖିପାରୁଛନ୍ ଆପଣମାନେ। ତ CRP ମାନକେ ହେଟା ପର୍ସନାଲି ଫୋନ୍ କରି କରିକିରି ସବକେ ମେସେଜ୍ ବି କଲି, ପର୍ସନାଲି ଫୋନ୍ ବି କରିକିରି ଏଇଟା ପଠଉଛେ, 10 ବଜେ ଯିବ କହିକିରି କହିଛେ। ତ ହେଥିର୍ଲାଗି ପୁରା ଟେନସନ୍ ପୁରା ସବୁଆଡ଼ୁ, ମାନେ କାଁ କବି ଇଏ ଲାଗିଯିସି ସକାଲୁ, ମାନେ ପୁରା କାମର ତ ପହଲା ଟେନସନ୍ ଦେବ ନା। ତ ହେନା ଦେଖୁନ୍ କେନ୍ତା ଜାଲି କେନା ତାରର ଜାଲି ଦୁଇ ବେଣ୍ଡା ଲାଗିଥିଲେ ହେତ୍କି ଦୂର ପୁରିଛେ, ଆଉ ବାକି ଆଉ ଦୁଇ ବେଣ୍ଡା ଲାଗ୍ବା ଯେନ୍ଟାକି ନି ହେଲା। ତ ଆମର ପ୍ଲାଷ୍ଟିକ୍ ବାଲା ଜାଲି ଯେନ୍ ଥିଲା ଅଗାଡ଼ିନୁ ଘେରା ହେଇଥିଲା, ସେ ଜାଲିଟା ଥିଲା, ଦୁଇଟାକେ ଜଏଣ୍ଟ ଯେନେ କରାହେଇଛେ ସେନୁ ଗୋରୁ ଫାଡ଼ିକିରି ମାନେ ଢୁକି ଯାଉଛନ୍, ଫାଡ଼ି ଦେଇଛନ୍ ସେ ଜାଗା। ଚାଲ ଦେଖେଇ ଦଉଛେ। ମାଖନ୍ ଲହଗରାକେ ସବୁ ଖାଇ ଦେଇଛନ୍। ଏଇଟା ଦେଖୁନ୍ ହାଲତ କାଁ କରିଛନ୍ ଇ ଜାଗାର ଗୋଟେ ହାଲତ, ମାନେ ସବୁକେ ଫାଡ଼ି ଫୁଡ଼ା କରି ପୁରା ଗଦେଇ ରଖିଛନ୍। ଆଡ଼ୁ ପୁରା ଧୁରକୁଟ, ଏଇଟା ପୁରା ତାରର ଜାଲା ଥିଲା। ଆଉ ମାଖନ୍ ଗଛ ଗୁରାକେ ମୋର୍ କାଁ ହାଲତ କରିଛନ୍। ଏଛେନ୍ ବାନ୍ଧିକେ ପଡ଼ବା ମତେ ନ। ଏଇଟା ବାନ୍ଧି ଆଜ୍ଞା କହିଛନ୍ ଆଜ୍ ମତେ, ତୁଇ ଘରେ ଅଛୁ ମାନେ ଏଇଟା ତୁଇ କରିବୁ କହିଛନ୍, ତ ଏଇଟା ବାନ୍ଧିକେ ପଡ଼ବା। ଆର୍ ଲୋକ୍ ଗୁରାକେ ବି ନା। ତ ଏଇଟା ଦେଖୁନ୍, ଏଇଟା ମତେ ବାନ୍ଧିକେ ପଡ଼ବା। ଘିଚା ହେଇଛେ, ଲୋକ୍ ଲଗେଇକିରି ଏଇଟା ବନ୍ଧା ହେଇଥିଲା, ବାକି କେନ୍ତା ଫାଡ଼ି ଦେଲେନ୍ ଯେ ଦେଖ, ତାର୍କେ ବି ଖୁଲି ଦେଇଛନ୍ ଏଦେ, ତାର୍ ଖୁଲିକିରି। ତ ଠିକ୍ ଅଛେ, ମୁଇଁ ଏଇଟା ବାନ୍ଧି ଦେସି। ତାରପରେ ଏଇଟା ମୁଇଁ ପଲେଇ ଆଇଲି ଛତ ଉପରକେ। ଆଉ ଛତ ଉପରେ ଦେଖୁନ୍, ଆଜି ସଫା ସୁତର କରବାର୍ ଲାଗି ଲାଗି ପଡ଼ିଛେଁ। ଆଜି ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ବାହାରି ପଡ଼ିଛେଁ କହୁନ୍ ତ, ଆଉ କାଣା କହେବି। ତ ଏଇଟା ଛତକେ ପୁରା ସଫା କରୁଛେଁ, କେତେ ଧୁଇଲ୍ ହେଇଛେ ଦେଖୁନ୍। ଆଉ ଏଥର ମାନେ ଏଥର ଖୁବ୍ ଦିନ ହେଇଗଲାନ ଛତ୍କେ ବନ୍ଧା ବନ୍ଧି ନି ହେଇଥିଲା, ତ ସେଥିର୍ଲାଗି ଭାବଲି ଆଜି ବନ୍ଧେଇ ବୁନ୍ଧା ଦେସି କହିକିରି ଆଉ ସବୁ ସଫା ସୁତର କରିଦେସି କହୁଛେ, କାଏଁଯେ କି ଖରା ମାସ ପଲେଇ ଆଇଲାନ, କିଛି ତାର୍ ଉପରେ କରି ହେବା କି କେନେ ବସି ଉଠି ହେବା, ତ ଇଟା ଉଟିକିରା ବି ସବୁ ଯତ୍ନି ଯୁତ୍ନା କରି କରିଦେଲେ କିନି, ସାଇଡ଼୍ ସୁଟା କରିଦେଲେ କେନେ ବସିକେ ରାତି ବେଲା ଯେନ୍ ସନ୍ଧ୍ୟା ବେଲା ହେସି କି ରାତି ବେଲା ଛୁଆମାନେ ବାହାରେ ବି ବସିକିରି ପାଠ ପୁଠି ପଢ଼୍ସନ୍ କେବେ କେବେ। କେବେ କେବେ ଇ ଲୋକ୍ ବି ବସି ହେସି ଖରା ମାସେ। ତ ହେଥିର୍ଲାଗି ବୋଲିକିରି ଏଇଟା ମୁଇଁ ଛତାକେ ସଫା ସୁତର କରୁଛେଁ। ଆଉ ଦିନେ ଏନ୍ତା କଲେ ଯାଇକିରି ଆର ଦିନ ମାନେ ଆଉ ଟିକେ କମ୍ ଲାଗ୍ବା ହଇରାଣ ହେଇକେ। ତ ସେଥିର୍ଲାଗି ବୋଲିକିରି ଏଇଟା ମୁଇଁ ଇଏ କରିଦଉଛେଁ, ମାନେ କାଁ କବି କି ଝାଡ଼ୁ ଝୁଡ଼ା ମାରିକିରି ସବୁ ସାମାନକେ ଦେଇକିରି ସଙ୍ଖଲି ଦଉଛେଁ। ତାର୍ ପରେ ମୁଇଁ ପଛେ ଧୁଇ ବି ଦେବି ଇଟାକେ। ଆଉ ଧୁଇ ଦେସି, ବାକି ସେ ଧୁଇଲାର ଭିଡ଼ିଓ ନା ଆପଣମାନଙ୍କ ସାଙ୍ଗେ ସେୟାର ନି କରି, କେତେ ଲମ୍ବା ଚଉଡ଼ା ଭିଡ଼ିଓ ହେବା କହୁଁ ତ ବେଲେ ହେଥିଲାଗି ନି ସେୟାର କରି ଧୁଇବାର ଭିଡ଼ିଓଟା। ଆଉ ଆଜ୍ ଖାଲି ଜଷ୍ଟ ଧୁଇଛେ, ଆଉ ଏତେ କଲା ପାନି ଯେ କହୁତନି, ଫେର୍ ଆଉ ଦିନେ ଦୁଇ ଦିନ ଲାଗ୍ବା ମତେ ପୁରା ଛତଟାକେ ସଫା କରିକିରି। ଆଉ କାଏଁଥିର୍ ଲାଗି ସଫା କରୁଛେଁ ଯେ ଫେର୍ ଆପଣମାନେ ଆଗର୍ ଭିଡ଼ିଓ ମାନକେ ଦେଖି ପକାବେ ଆଉ ଜାନି ପକାବେ ଭଲସେ ଯେ କାଏଁଥିର୍ ଲାଗି ମୁଇଁ ସଫା କରୁଛେଁ ଏତ୍କି ଲାଗି ପଡ଼ିକରି ଛତ୍କେ ଯେ। ତ ଏଇଟା ଦେଖୁନ୍, ଏଇଟା ଘାଏ ବନ୍ଧେଇ ସାରିଲିନ। ଆଉ ମୁଇଁ ଛତ୍କେ ଆଜି ଦୁଇ ଘାଏ ବନ୍ଧେଇଛେଁ, ତାପରେ ଯାଇକିରି ଧୁଇଛେଁ। ଆଉ ଧୁଇବାର୍ ତେ ମୋର୍ ଆଜି ନା କମର୍ ବେଣ୍ଟ ହେଇଯାଇଛେ, ହାଲତ ବୁରା ହେଇଯାଇଛେ କହୁଥିରେ। ଏଇଟା ଅଣ୍ଟା କେନ୍ତା ଦୁଃଖ ହେଇଗଲାନ, ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଏଇ ଗଛର ଡାଲ୍ ଗୁରାକେ ମୁଇଁ ଟେକି ଟେକିକିରି ମାନେ ଇଏ କରୁଛେଁ, କାଏଁଯେ କି ଇ ବେଲ୍ ଗଛଟା ଅଛେ କିନି ପୁରା ତଲୁ ସଟିକିରା ଅଛେ। ତ ତାର୍ ଡାଲ୍କେ ପୁରା ପିଠି ଲଦୁଛେଁ, ଆଉ ତାପରେ ଯାଇକିରି ମୁଇଁ ଏଇଟାକେ ମାନେ ପତର୍ ଗିରାକେ ପକଉଛେଁ। ତଲ୍ ଆଡ଼ଟା କେନାଲ୍ ଅଛେ, ତ ସେନେ ଏନ୍ତା କିଛି ନି ଲାଗେ, ସେଟା ସଫା କରିକି ନେଲେ ଯାହା କିଛିଟା ଫିକିଲେ ସିଧା ତଲ୍ ଆଡ଼େ ପଡ଼୍ସି ଆମର୍ ଇଆଡ଼େ। ତ ଜାଗା ଟିକେ ଅଛେ ସେନେ, ଆମରି ଜାଗାନୁ ସେନେ କିଚରା ପତର୍ ପକାଲେ ବି କିଛି ନି ହୁଏ। ତ ତାର୍ପରେ ଏଇଟା ଦେଖୁନ୍, ମୁଇଁ ପଲେଇ ଆଇଲି ରନ୍ଧା ଘରକେ, ଆଉ ଥଙ୍କେ ଥୁଙ୍କା ଯାଇଥିଲି। ତ ଏଇଟା ରନ୍ଧା ଘର ଆସିକିରି ଏଖେନ୍ ବନାବି ମୁଇଁ ଖାଇବାର୍ ଲାଗି ମୋର୍ ଲାଗି ନାସ୍ତା। ଆଉ ନାସ୍ତାରେ ବନଉଛେଁ ଆଜ୍ ମୁଇଁ କାଁ କହେବି କି ମୁଢ଼ି ଭାଜୁଛେଁ। ତ ଏଇନେ ଦେଖିପାରୁଥିବେ, ପହଲା ତେଲ୍ ଟିକେ ନେଇଗଲି, ତାପରେ ମର୍ଚି ଦୁଇଟା ଖୁଣ୍ଟି ଦେଇଛେଁ ଏଇଟା। ଆଉ ଏଇଟା ଆଲୁ ଟିକେ କାଟିଛେଁ, ମାନେ ଆଲୁ ଗୁଟେକେ ଛୋଟ ଛୋଟ କରି, ଦୁଇଟା ଆଲୁ ଛୋଟ ସାଇଜ୍ର ଆଲୁ, ମାନେ ବେଶୀ ଛୋଟ ନେଇ କି ବେଶୀ ବଡ଼ ଫେର୍ ନି, ମିଡ଼ିୟମ୍ ସାଇଜ୍ର କହୁଁ ତ। ଆଉ ପିଆଜ ଗୁଟେ କାଟିଛେଁ, ମଟର ଟିକେ କାଟିଛେଁ, ଯେନ୍ଟା ମୋର୍ ପାଖେ ଥିଲା। ଆଉ ବିନ୍ ଗାଜର ହେଗରା ନି ଥାଏ, ଆପଣମାନଙ୍କର ପାଖେ ଥିବା ହେଲେ ଆପଣମାନେ ଦେଇପାରବେ ବିନ୍ ଗାଜର ଆଉ ବିଟ୍ ହେଗରା ଦେଇପାରବେ। ଯେତେ ଭେଜିଟେବୁଲ୍ ଦେବେ ସେତ୍କି ଭଲ୍ ଏ। ତ ଯେତେବେଲେ ପରିବା ମିଲଥିସି ନା, ସବୁ ଜିନିଷ୍ ଏନ୍ତା ପରିବା ଦେଇକିରି କରିକେ ଯେ ଭଲ୍ ଲାଗ୍ସି। ତ ଆଜ୍ ଭାବଲି ଯେ ବହୁତ ଦିନ ହେଲା ଅଏଲି ଅଏଲି ଖାଇକିରି ନା ପୁରା ମନ୍ ବି ଅଏଲି ହେଇଯାଇଛେ। ତ ଟିକେ ଆଜ୍ ମୁଇଁ ମୁଢ଼ି ଟିକେ ଭାଜ୍ସି କହୁଛେଁ, ଆଉ ଏଇଟା ମୁଢ଼ି ଟିକେ ଭାଜ୍ବି। ତ ମର୍ଚି ଖୁଣ୍ଟି ଦେଲି, ତାପରେ ପିଆଜ ଦେଇଦେଲି, ପିଆଜକେ ଥରେ ବାକର ଘାଣ୍ଟି ଦେଲି, ତାରପରେ ଆଲୁକେ ଦେଇଦେବି ଆଉ ଭାଜିଦେବି, ଯେନ୍ଥି ଦ୍ୱାରା କି ଜଲ୍ଦି ଭାଜି ହେଇଯିବ, ପିଆଜ ସାଙ୍ଗେ ଆଲୁ ବି ଭାଜି ହେଇଯିବା। ଆଉ ପିଆଜକେ ପହିଲା ଭାଜିବେ, ତାପରେ ଆଲୁକେ ଭାଜିବେ ହେଲେ ପିଆଜଟା ପୁଡ଼ିଯିବା ଆଉ ଭଲ୍ ନି ଲାଗେ। ତ ଆଲୁ ଆଉ ପିଆଜକେ ସାଙ୍ଗେ ଭାଜିବେ ହେଲେ ଯାଇକିରି ଭଲ୍ ଲାଗ୍ସି, ସମାନ ବତରରେ ହେସି କହୁନ୍ ତ। ମାନେ ଆଲୁ ସେ ଭାଜି ହେବାର୍କେ ସେ ପିଆଜଟା ବି ଭାଜି ହେଇଯିସି। ତ ଏଇନା ଦେଖୁନ୍, ନୁନ୍ ଟିକେ ବି ମୁଇଁ ସେଥିରେ ଦେଇଦେବି। ଆଉ ଏଇଟା ତେଲ୍ ଟିକେ ବି ମାନେ ମୁଇଁ ତେଲ୍ କହେସି, ହଲ୍ଦି ଖୋଜୁଛେଁ। ଆଉ ହଲ୍ଦି ମୁଇଁ ନି ପାଇଲି, କାଁଜେ ବୋଇଲେ ଭିତର୍ ଆଡ଼େ ଥିଲା ବେଲେ ହଲ୍ଦିଟାକେ ନି ପାଇଲି, ଫେର୍ ବି ମୁଇଁ ଅଂଶରଉଛେଁ, ଦେଖିପାରୁଥିବେ। ଆଉ ଭିତର୍ ଭିତରେ ଏଇଟା ସଙ୍କଲବାର୍ ତ ନାଇଁ, ଯିଏ ଯେନେ ପାରୁଛୁ ରଖିଦଉଛୁ ବେଲେ ଜଣା ନି ପଡ଼େ। ଆଉ କିଚେନ୍ଟା ଯଦି ଜଣେ ଯଦି ୟୁଜ୍ କଲେ କି ନି ଠିକ୍ ସେ ୟୁଜ୍ ତ ମୁଇଁ କରୁଛେଁ, ବାକି ସାମାନ ଇଆଡ଼େ ସିଆଡ଼େ ଯିଏ ହେଲେ ବି କରିଦେସନ୍। ତ ଗୁଟେ ହାତେ ଯେନ୍ସି ଜିନିଷ୍ଟା ରହିଲେ କିନି ସେଟା ରହିଲା ଲେଖେ ରହେସି। ଆଉ ଦୁଇଟା ତିନିଟା ଲୋକର ହାତେ ରହେବା ହେଲେ ସେଟା କେବେ ବି ନି ରହେ, ଆପଣମାନେ ଜାନିଥିବେ। ତ ଏଇଟା ମୁଇଁ ଖୋଜୁଛେଁ, ପୁରା ପରେଶାନ ହେଇଗଲିନ ହଲ୍ଦି ନି ମିଲବାର୍ କହିକିରି। ତାପରେ ଫେର୍ ମତେ ହଲ୍ଦି ଡବାଟା ମିଲିଯିବା ଫାଇନାଲି। ତ ଏଇଟା ଖୋଜା ଖୋଜି ମୋର୍ ଚାଲିଛେ, ଫିର୍ ବି ନିହା ମିଲେନ, ଦେଖିପାରୁଛନ୍ ହଲ୍ଦି ଡବାଟା ଏଖେନ୍ ତକର୍। ଆଉ ଯେନ୍ସି ଜିନିଷ୍ଟା ହଉ କି ନାଇଁ, ଜଣେ ୟୁଜ୍ କରବେ ସେ ଜିନିଷ୍ଟା ସବୁବେଲେ ବେଷ୍ଟରେ ଥିବା, ନିଜର୍ ହିସାବରେ ଥିବା। ଆଉ ଦୁଇ ଲୋକ୍ ତିନ୍ ଲୋକ୍ ହେଇଗଲା ବେଲକେ ସେ ଜିନିଷ୍ଟା ଯାହାର୍ ମର୍ଜି ଯେନ୍ତା ଲାଗ୍ବା, ସେ କିଚେନ୍ ହଉ କି ସେ କେନ୍ସି ଫର୍ଣ୍ଣିଚର୍ ହଉ କି କାଣା ହଉ, ମାନେ ଯେନ୍ସି ବି ଜିନିଷ୍ ହଉ, ସେଟା କେନ୍ସି ପାର୍ଟିକୁଲାର୍ ଗୁଟେ ଜିନିଷ୍କେ ମୁଇଁ ନି କହେବାର୍, ସମସ୍ତଙ୍କର ହେନ୍ତା ନ ହେସି। ଆଉ ଦେଖିବେ, ଯାହାର ଘରେ ଦୁଇଟା ତିନିଟା ଦେଉରାଣୀ ଜେଠାନୀ ଥିବେ, ତ ସେମାନେ ବି ଏକା ସାଙ୍ଗେ ମାନେ ରାନ୍ଧା ବଢ଼ା ବେଲେ ବି ଦେଖିବେ ତାଙ୍କର୍ ବି ହେନ୍ତା ହାଲତ ହେସି। ମାନେ ଜଣେ ଯଦି କର୍ବା ହେଲେ ଆଉ ଜଣେ କହେବା ଯେ ହଁ ସେ ତ କର୍ବା, ହେଲେ ଆର ଜଣେ କହେବା ମୁଇଁ ହଁ ସେ ତ କର୍ବା, ହେନ୍ତା କର୍ବା କର୍ବା ଥି ହେଇଯିସି। ଆଉ ଜଣେ ଯଦି କର୍ବେ ହେଲେ ସେ ସବୁଟା ସେ ଭାବେ ଯେ ହଁ ମୁଇଁ ତ ଏକ୍ଲା କରୁଛେଁ ବଏଲେ ମୋର୍ ଯେନେ ରଖିଛେଁ ସେଠାନେ ମତେ ମିଲ୍ବା, ସେଇଟା ମୁଇଁ କର୍ବି। ସବୁ ନିଜର୍ ମୁଡ଼େ ଥିସି ତ ନିଜେ କରି ହେଇଯିସି। ତ ଏଠାନେ ଦେଖୁନ୍, ମୋର୍ ଆଲୁ ବି ହଲ୍ଦି ଦେଲି ଆଉ ଟିକେ ଭାଜି ହେଇଗଲାନ ଏଇଟା। ଆଉ ସାଙ୍ଗେ ସାଙ୍ଗେ ଲାଗିଯାଉଛେ ଟିକେ ମୁଇଁ ଭଏସ୍ ଓଭର୍ ଦେଲା ବେଲେ।
ପାଏନ୍ ଗିଲାସେ ପିଇଦେଲେ କିନି ବେଲେ ପୁରା ସାଏଁ ସାଏଁ ଲାଗୁଛେ, ଜୋରସେ ପେଟ୍ଟା ଫୁଲିଗଲା ଲେଖେ ଲାଗୁଛେ। ତ ଏଠାନେ ଦେଖୁନ୍, ଆଲୁଟା ମୋର୍ ଭାଜି ହେଇ ଆଇଲାନ। ଏଖେନ୍ ମୁଇଁ ଦେଇଦେବି ସେ, ଆଉ ଟିକେ ଢାପିଦେବି। ମତେ ଲାଗଲା ଆଉ ଟିକେ ଜଷ୍ଟ ଆଲୁଟା ହେଲା ପରେ ଯାଇକିରି ମୁଇଁ ମଟରକେ ଦେବି କହିକିରି, କାଏଁଯେ କି ଆଲୁଟା ହେଇଯିବା ଆଉ ମଟରକେ ଦେବେ ହେଲେ ଯାଇକିରି ହେବା। ଆଉ ମଟର ଯଦି ଦେଇଦେବେ ବେଶୀ ଯଦି ଭାଜି ହେଇଯିବା କିନି ହେଲେ ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ତ ମଟରକେ ମୁଇଁ ସେଥିର୍ଲାଗି ବେଶୀ ଭାଜି ହେବାର୍ ଲାଗି ନି ଦିଏଁ। ତ ତାର୍ ଲାଗି ଆଲୁକେ ପହେଲା ଭାଜି ଦେବି ହେଲେ ତ ଯେ ମଟରକେ ଭାଜି କେହିକେ ନି ଦିଏଁ। ତ ସେଥିର୍ଲାଗି ବୋଲିକିରି ଆଲୁଟା ଭାଜିକେ ଯେନେ ରଖିଦେଇଛେଁ, ଦେଖିପାରୁଥିବେ। ଆଉ ଏଠି ଆଲୁ ନା ବେଶୀ ଟାଇମ୍ ନି ଲାଗେ ଭାଜି କାଜି, କାଏଁଯେ ବେଲେ ଇ ଆଲୁଟା ମୁଇଁ ଛୋଟ୍ ଛୋଟ୍ କାଟି ଦେଇଛେଁ ବେଲେ ହେଥିର୍ ଲାଗି। ଆଉ ମୁଇଁ ପ୍ରାୟ ଏନ୍ତା କରିକିରି କର୍ସି, ସବଜି ପତ୍ର ବି ପ୍ରାୟ ଦେଖିଥିବେ ଆପଣମାନେ, ଏନ୍ତା କରିକିରି କଲେ ଜଲ୍ଦି ହେଇଯିସି। ତ ଏଇଟା ଦେଖୁନ୍, ମୋର୍ ଆଲୁଟା ହେଇଗଲାନ ଏଖେନ୍। ଆପଣମାନଙ୍କର ପାଖେ କିଛି ଯଦି ନେଇଥିବା ହେଲେ ପିଆଜ ଟିକେ ଆଉ ମିକ୍ସଚର୍ ଟିକେ କି କାଣା ଟିକେ ଦେଇକିରି ବି ଭାଜିକିରି ଖାଇପାରବେ। ଯଦି ମିକ୍ସଚର୍ ବି ନେଇଥିବା ହେଲେ ଖାଲି ପିଆଜ ଟିକେ ବି, ପିଆଜ ତ ସବୁବେଲେ ଥିସି, ତ ପିଆଜଟାକେ ବି ଦେଇକିରି ଭାଜି ପକାବେ। ଏନ୍ତା ଟିକେ ହେଲେ ମୁଢ଼ିଟା ଭଲ୍ ଲାଗ୍ସି, ଆଉ ସୁଚ୍ ମୁଢ଼ି ଖାଇକେ ଯେ ଭଲ୍ ନି ଲାଗେ। ତ ମୁଇଁ ପ୍ରାୟ ହେନ୍ତା ହିଁ କର୍ସି। କିଛି ନେଇଥିବା ହେଲେ ପିଆଜ ଦୁଇଟା ଆଉ ମିକ୍ସଚର୍ ଟିକେ କି କାଣା ଟିକେ ହେଲେ ବି ଦେଇଦେସି, ଆଉ ଭାଜି ପକାସି କେନ୍ କେନ୍ ଦିନ। ଏଥର ବହୁତ ଦିନ ହେଇଗଲା ମୁଢ଼ି ନି ଭାଜିଥିଲି, ତ ଆଜି ଭାବଲି ଭାଜି ପକାସି। ଆଉ ଏଠାନେ ମଟରକେ ଦେଇଦେଲି, ତାପରେ ମୁଇଁ ଟିକେ ମସଲା ଗୁଣ୍ଡା ଟିକେ ଦେଇଦେଲି ଆଉ ଭାଜିଦେବି। ମଟରଟା ମୋର୍ ହେଇଗଲାନ। ଜଷ୍ଟ ଦୁଇଥର ଘାଣ୍ଟିଲେ ତ ମଟର ହେବା, କାଏଁଯେ ବେଲେ ମଟରଟା ଟିକେ କଞ୍ଚା କଞ୍ଚା ଥିବା, ଭାଜି ହେଇଗଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଏଠାନେ ଥରେ ଟିକେ ଭାଜି ହେଇକେ ଦେବି, ତାପରେ ଯାଇକିରି ହେଇଯିବା ମୋର୍ ମୁଢ଼ି ଭଜା। ଏଇଟା ମୁଢ଼ି ଡବା ବାହାରି ଗଲାନ। ହାଇ କେତେ ଆସୁଛି କହୁଥିଲେ। ଏଖେନ୍ ହେଇଗଲାନ, ଦେଖନ୍ତୁ ଏଇଟା ମଟର। ତାପରେ ଏଖେନ୍ ମୁଇଁ ଦେଇ ଦଉଛେଁ ଏଥି ମୁଢ଼ି। ଆଉ ଏଥି ନା ହଁ ଗୁଟେ ଜିନିଷଟା ମୁଇଁ ମିସିଂ କରିଦେଇଛେଁ, ଯେନ୍ଟା ହଉଛେ ମିସିଙ୍ଗା ପତର। ଆପଣମାନଙ୍କର ପାଖେ ଯଦି ଥିବା ବେଲେ ଦେଇଦେବେ। ମୋର୍ ଗଛରେ ବି ଅଛି ଆଉ ଦୁକାନରେ ବି ଅଛେ, ବାକି ମୁଇଁ ଯେଇ କାଜେ କୁଢ଼ି ଲାଗଲା ମତେ। ଆପଣମାନେ ଖୁଦ୍ ଦେଖିଛନ୍ ଯେ କେତେ ବୁତା କରିଛେଁ, ଥକି ଯାଇଛେଁ, ତ ସେଥିର୍ଲାଗି ବୋଲିକିରି ଆଉ ମତେ ମନ୍ ନାଇଁ ଲାଗଲା ଯାଇକିରି ମତେ ମିସିଙ୍ଗା ପତର ଆନି କାଜେ। ରୁମ୍ନୁ ବାହାରିଲେ ଇ ପାଖେ ଅଛେ, ବାକି ହେନେ ଜାଲି ଘେରି ଦେଇଛେ ନା, ଆଉ କରଲା ଲହ ଲାଗିଯାଇଛେ। ଜାଲି ଘେରିଥିଲି ଯେ ଫେର୍ ବି ହେଇଯାଉଥିଲା, ବାକି କରଲା ଲହ ଲାଗିଯାଇଛେ, ଯେନ୍ଥି ଦ୍ୱାରା ମୁଇଁ ସେ କାଁ କହିବି କି ମିସିଙ୍ଗା ପତରଟାକେ କିନି ବାହାର କରିକି ଆନି ତୁଲି ନି ପାରବାର୍ ସେ ଜାଗାନୁ। ତ ହେଥିର୍ଲାଗି ବୋଲିକିରି ଆଉ ନି ଗଲି, ନାହେଲେ ଘର୍ ପାଖେ ଗୁଟେ ରଖିଥିଲି ଗଛଟେ, ଯେନ୍ଥିରେ କି ମୁଇଁ ତୁଲି ପାରବି କହିକିରି। ତ ଏଇନା ଦେଖୁନ୍, ମୁଢ଼ି ଦେଇକିରି ଭାଜି ଦଉଛେ। ମିସିଙ୍ଗା ପତର ଦେଇକିରି ଦେବେ ହେଲେ ଆଉ ଟିକେ ବଢ଼ିଆ ଫ୍ଲେଭର୍ ଆଏସି। ଆଉ ମତେ ମିସିଙ୍ଗା ପତର ଭାଜି ହେଇଥିସି ବେଲେ ତାର୍ ସାଙ୍ଗେ ଖାଇକା ଯେ ମୁଢ଼ି ବହୁତ ବଢ଼ିଆ ଲାଗ୍ସି, ତାର୍ ବାସ୍ନା ଲାଗି। ଏଇନା ଦେଖୁନ୍, ମୁଢ଼ିକେ ଟିକେ ଘାଣ୍ଟି ଦେବେ, ଟିକେ ଭାଜି ଦେବେ, ଯେନ୍ଟା ବେଶୀ ବି ନି ଭାଜିବେ, ନାହେଲେ ଅଧା ଚାଉଲ୍ ଲେଖେ ହେଇଯିବା। ତ ଏଇନା ମୁଢ଼ି ହେଇଗଲା ଭାଜି ହେଇଗଲା, ମୋର୍ ମୁଢ଼ି ରେଡ଼ି। ଏଖେନ୍ ମୁଇଁ ବାହାର କରବି ଆଉ ଖାଇବି। ତ ଆସନ୍ତୁ, ଆପଣମାନେ ବି ଖାଇ ଲାଗବେ, ସାଙ୍ଗେ ଖାଇମା, ଭଲ୍ ଲାଗ୍ବା। ଏକଲା ଖାଇଲେ ବିଲକୁଲ ବି ଭଲ୍ ନି ଲାଗେ। ତ କେତେ ସୁନ୍ଦର ହେଇଛେ, ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ୟେଲୋ ଗ୍ରୀନ୍ ୟେଲୋ ଗ୍ରୀନ୍ ଦିଶୁଛେ, ଭଲ୍ ଦିଶୁଛେ ପୁରା। ବାହାରି ଗଲୁ ବିହାଘର ଆସିଛୁ, ନି ଖାଇବୁ ତ ଚାଲ ଯିମା ବିହାଘର। ଏଟା ସବୁ ଆସିକିରି ଦୁଆର ଉତରିକିରି ଖାଇବାର୍ ଲାଗି ଏଇଟା ଯାଉଛୁ, ଖଲି ଧରିଛୁ। ଚାଲ ଫେର୍ ଖାଇ ଆସୁ, ତାପରେ କଥା ହେଇଗଲା 4:19 ଆଉ ବିହା ପାର୍ଟି ସରିଲା। ଆମେ ଲାଷ୍ଟ ପାର୍ଟି ଥିଲୁ, ମାନେ ଲାଷ୍ଟ ପାର୍ଟି ଖାଇବାର ଥିଲୁ ନାଇଁ। ତାଙ୍କର ଖାଇବାର ନିଆ ସରେନ। ଆମର ବେଲକେ ଆଇସ୍କ୍ରିମ୍ ବି ଖତମ, ମାନେ ଆଇସ୍କ୍ରିମ୍ ବି ନି ଖାଇ, ଖାଲି କିରି। ଆଉ ମଟନଟା ଥରେ ମୁଇଁ ଛିନିଥିଲି, ଆଉ ବାକି ଆଉ ହେଇନି। ଆଉ ସବୁ ଚିକେନ୍ ମଟନ୍ ବି ସରିଗଲା। ବିହା ପାର୍ଟି ସରିଲା ଆଉ ପାର୍ଟିର ଲାଷ୍ଟ କେନ୍ତା କରି ଘର ଲୋକ ଖାଉ।
ଲୋକ ମନକେ ଦେଖାବି କି?
କନିଆ ଭାଗଲେ ନ।
ଲୋକ ତ ଭାଗି ସାରିଦେଲେନ, ଆମେ ଲାଷ୍ଟ ଏଗରା ଟିକେ ଦେଖି ଦିସି।
ମାନେ ହେଲେ ଯେ ସରିଗଲା, ଆଉ କିଛି ନିନ, ଆଉ କିଛି ନିନ। ଓ ଆଚ୍ଛା, ଆଚ୍ଛା, ନିଜେ ବାଡ଼ାଅ ନିଅ।
ଦେମେ, ଦେମେ, ଦେମେ।
ଆମେ ବଇଛୁ ନା, ଆମେ ଘର୍ ନିଆ ଯାଉଁ। ଆଉ ଏଖେନ୍ ଆଇଲେ, ତାଙ୍କ ଡ୍ୟୁଟି ଛୁଟି ହେଇକିରି ତାପରେ ଏଇଟା ଆଇଛନ୍ କାଇକେ। ଆଉ ବୋଧେ ନିହା ସରନ୍ତେ ନେଲୁ।
ଏ ପିଲାଟା କାହିଁ ଯାଉଛେ ସିଆଡ଼େ? ଯା ତ ବେଟା, କରନା ନେଇକି ଆ।
ଗୁଟେ ଗୁଟେ ଆସୁଥିବେ ନ ଏଇଟା।